ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ପୁରା ଭଲରେ ଅଛି। ଆଉ ଆପଣମାନେ ଭାବୁଥିବେ ନା ମୁଇଁ କେନ୍ ଆଡ଼େ ବାହାରିଲି ପଡ଼ଲି ବୋଲି। ତ ଆଜି ହେଉଛି ଶାଶୁଙ୍କର ମାନେ 2 ମାସ କମ୍ପ୍ଲିଟ୍ ହେଇଗଲା। ଆଜି ଯେନ୍ ମାସିକିଆ ଶ୍ରାଦ୍ଧ ହେସି ନା, ଆମର ତ ମାନେ 12 ମାସ ତକ, ମାନେ ପ୍ରତି ମାସ ଶ୍ରାଦ୍ଧ ହେସି। ତ ଆଜି ସେଥିରୁ ଗୋଟେ ମାନେ 2 ମାସର ଶ୍ରାଦ୍ଧ। ଯାଉଛି, ଯେତିକି ଯାହା ହେଇପାରବା ଆପଣମାନଙ୍କର ସାଙ୍ଗେ ସେୟାର କରିମି। ଆଉ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଏଇଟା ନାନୀ ଆଉ ସାନ ଯା ପରିବା ପତ୍ର ବସିକରି କାଟୁଛନ୍ ଆଉ ରନ୍ଧାବଢ଼ା ହେବା। ପହଲା କଟାକୁଟି କରିଦେଲେ ତାପରେ ରନ୍ଧାବଢ଼ା ହେବା। ଆକ୍ଚୁଆଲି ଡାଲି ବସିଛେ, ତ ଡାଲି ହଉଛି ଚୁଲିରେ ଆଉ ଏପଟେ ଚାଲିছে ପରିବା ପତ୍ର କଟାକୁଟି। ଭିଡ଼ିଓ ଲମ୍ବା ହେଇଯାଇଥିଲା ତ ମୁଇଁ ଟିକେ ସ୍ପିଡ଼ କରିଦେଇଛେ, ନାଇଁ ତ ବହୁତ ଲମ୍ବା ହେଇଯାଇଥିତା। ଆଉ ତ ଦେଖୁନ୍ ଆଉ କେନ୍ତା କାଣା କରସୁଁ ଆମେ ଯେ ଦେଖୁନ୍। ଏନ୍ତି ତ ଦେଖିଛେଁ ବହୁତ ଥର, ବାକି ଫିର୍ ବି ଟିକେ ଟିକେ ଅଲଗା ଥିସି, ସବୁଦିନ ସମାନ ନାଇଁ ଥାଏ, କିଛି କିଛି ଅଲଗା ହିଁ ଥିସି। ତ ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି। ଆଉ ଏପଟେ ଚୁଲିରେ ବସିଛେ ଡାଲି, ଆଉ ଦେଖୁଛେଁ ଡାଲି ହେଲାନ କେଁ ବୋଲି। ତ ଡାଲି ହେଇଗଲାନ ଆଉ ଡାଲିକେ ଏବେ ବାହାର କରିଦେମି। ଆଉ ସେଥିରେ ନା ଫିର୍ ଖଟା ବସେଇଦେଲେ ହେବା। ଆଉ ଅଲଗା ଅଲଗା ଡେକ୍ଚି କରବ ବୋଲେ କଳା ହେଇଯାଏସି, ଆଉ ଯେ ମାଜୁଛେ ତାକେ ବହୁତ। ତ ଦେଖୁନ୍, ଡାଲି ବାହାର କରିଦେମି। ଆଉ ତାରପରେ ଏଥିରେ ଖଟା ଲାଗି ପାଣି ବସା ହେଲା, ଯେନ୍ଟାକି ଆମ୍ବିଳ। ତ ଆମ୍ବିଳ ଲାଗି ପାଣି ବସା ହେଇଛେ। ଆଉ ଅରୁଆ ଭାତରେ ନା ଆମ୍ବିଳ ହିଁ ଭଲ ଲାଗ୍ସି, ତ ଆମ୍ବିଳ ରାନ୍ଧବାକେ ପଡ଼୍ସି ଯେବେ ବି ଅରୁଆ ଭାତ କଲେ। ଆଉ ସମସ୍ତେ ହିଁ ରାନ୍ଧସନ୍, ମୁଇଁ ବୋଲି କାଣା, ପଶ୍ଚିମ ଓଡ଼ିଶାର ଯେତେ ବି ଅଛନ୍ ନା, ଅରୁଆ ଭାତ ସାଙ୍ଗେ ଆମ୍ବିଳ ଖାଏସନ୍ ହିଁ ଖାଏସନ୍। ତ ଆମ୍ବିଳ ବସା ହେଲା। ଆଉ ଆମ୍ବିଳ ଲାଗି ପରିବା ବି କଟା ହଉଛି। ଆଉ ପାଣି ଫୁଟିଲେ ନା ପରିବା ଦିଆହେବା। ଆଉ ସମସ୍ତେ ତ କରସନ୍, ଏଇଟା ବି କାଣା କହେମି। ତ ଏଇଟା ହଳଦୀ ଗୁଣ୍ଡ ନଉଛେଁ ଦେବାର୍ ଲାଗି, ପହିଲା ଟିକେ ହଳଦୀ ଗୁଣ୍ଡ ଦେଇଦେମି। ଆଉ ଚୁଲିରେ ରାନ୍ଧବ ବୋଇଲେ ଚୁଲିର ରାନ୍ଧବାର ଟେଷ୍ଟ ଗୋଟେ ଅଲଗା ଥିସି ନା। ଆଉ ଫିର୍ ସେ ସବୁ ଜିନିଷ୍ ତ ସେଇ ଚୁଲି ରନ୍ଧା ହିଁ ପଳେଇ ଆସିଲାନ, ସମସ୍ତଙ୍କୁ ଏବେ ଚୁଲି ରନ୍ଧା ଭଲ ଲାଗୁଛି। ତ ଆମେ ଏନ୍ତା ପର୍ବପର୍ବାଣୀ ହେଲେ ଚୁଲିରେ ହିଁ ରାନ୍ଧସୁଁ। ଆଉ ବେଶୀ ଜିନିଷଟା ଚୁଲିରେ ରାନ୍ଧିଲେ ଝଟପଟ ବି ହେଇଯାଏସି ଆଉ ଭଲ୍ ବି ହେସି। ଦେଖୁନ୍, ଏଇଟା ପରିବା ପଡ଼ିଛି ଆଉ ଫୁଟୁଛି ସିଆଡ଼େ। ଆଉ ଏଇଟା ବି ପରିବା କଟା ବି ଚାଲିଛି ନିହେ ସରେ। ଆଉ ବେଶୀ ପରିବା କାଟବାକେ ପଡ଼୍ସି ନା, ତ ଟିକେ ଟାଇମ୍ ଲାଗ୍ସି ଯେନ୍ତା ହେଲେ ବି। ତ ଦେଖୁନ୍, ଏପଟେ ବସିଛି କ୍ଷୀରି ଆଉ ଏଇଟା କରେଇ ବସିଛି, ଯେନ୍ଟାକି ପୋଟଳ ଛଣା ହେଉଛି। ଆଉ ମିକ୍ସ ତରକାରୀରେ ଦିଆହେବା ପୋଟଳ। ଆଉ ଏଇଟା ଏବେ ଭେଣ୍ଡି ଛଣା ହେଉଛି, ଭେଣ୍ଡି ଦିଆହେବା ଖଟାରେ। ଆଉ ଖଟାର ଭେଣ୍ଡିଟା ଛାଣିକିରି ଦେବେ ବୋଇଲେ ନା ଟିକେ ଭଲ୍ ହେସି, ମାନେ ଲାଳ ଲାଳ ନାଇଁ ହୁଏ। ହେନ୍ତି ପକେଇଦେବେ ବୋଇଲେ ଟିକେ ଲାଳିଆ ଲାଳିଆ ହେସି। ତ ଭେଣ୍ଡିଟା ଟିକେ ଛାଣିକିରି ଦେଇଦେଲେ ଆଉ ଲାଷ୍ଟରେ ଦେଇଦେବେ ଦେଲେ ଆଉ ସିଝାବାର ବି ଦରକାର ନାଇଁ ପଡ଼େ। ତ ଭେଣ୍ଡି ଏଇଟା ଛାଣୁଛୁଁ ଖଟାରେ ଦେବାର୍ ଲାଗି। ଆଉ ହିଟରରେ ଏପଟେ ବସିଛି କ୍ଷୀରି। କ୍ଷୀରିଟା ଟିକେ ଟାଇମ୍ ଲାଗ୍ସି ବେଲେ ଆରମ୍ଭରୁ ହିଁ କ୍ଷୀରିଟା ବସେଇଦେଲେ ନା ସବୁ ହେବାର୍ ତ କ୍ଷୀରି ଆରାମରେ ହେଇଯାଏସି। ଆଉ ହଡ଼ବଡ଼ି ଥିବା ବେଲେ ତ କୁକର୍ରେ ଦେଇଦେଲେ ବି ହେସି, ବାକି କୁକର୍ରେ ଦେଲେ ନା ଯେନ୍ତା ହେଲେ ଟିକେ ରହିଯାଏସି ନ ଗୋଟା ଗୋଟା ବେଲେ, ହେଥିଲାଗି ଖୁଲାରେ ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ବେଶୀ ହଡ଼ବଡ଼ି ଯେଦିନ ଥିବା କୁକର୍ରେ ବି ଦିଆହେସି, ବାକି ହିଟର୍ ମେଲା ଥିଲା ତ ହିଟର୍ରେ ବସିଛି କ୍ଷୀରି। ଆଉ ଦେଖୁନ୍, ଭେଣ୍ଡି ବହୁତ ସାରା ଥିଲା ଆଉ ତ ଏଇଟା ଥର ଥର କରି ଛାଣବାକେ ପଡ଼ୁଛି। ଆଉ ଏବେ ହେଇଗଲାନ କ୍ଷୀରି, ତ ବାହାର କରିଦେଇଛେ କ୍ଷୀରିକେ। ଆଉ ଏପଟେ ଭେଣ୍ଡି ଛାଣୁଛେ। ତ ଦେଖୁନ୍, ଭେଣ୍ଡି ବି ହେଇଗଲାନ। ଆଉ ମାନେ ଗୋଟେ ଥର କଢ଼ା ହେଇଛେ, ଆଉ ଥରେ ଦେମି। ଆଉ ଛୋଟେ କଡ଼େଇ ବୋଇଲେ ଥର ଥର କରି ଛାଣବାକେ ପଡ଼୍ସି। ଗ୍ୟାସ୍ରେ ବହୁତ ବଡ଼ କଡ଼େଇ ବି ବସେଇ ନାଇଁ ହୁଏ ନା, ଅସୁବିଧା ଲାଗ୍ସି। ତ ହେଥିଲାଗି ଛୋଟ କଡ଼େଇ ସୁବିଧା ଲାଗ୍ସି, ଧୀରେ ଧୀରେ ପଛେ କରୁଥାଉ ଆଉ କରବାକେ ପଡ଼୍ସି। ଆଉ ଏମିତି ତ ଖରା ଦିନ ଆଉ ତ ଜଲ୍ଦି ଉଠିକିରି ଏଇଟା ସବୁ କରୁଛୁ। ଆଉ ଜଲ୍ଦି ନାଇଁ କରବ ବୋଇଲେ ବହୁତ ଖରା, 10 ବଜେ ତ କେତନି କେତେ ଖରା ହେଇଯାଉଛି। ତ ଦେଖୁନ୍, ଏଇଟା ପୋଟଳ, ଯେନ୍ଟାକି ମିକ୍ସ ତରକାରୀ ଲାଗି ପୋଟଳ କଟା ହେଇଛେ ଆଉ ପୋଟଳ ଛାଣୁଛେ। ଆଉ ପୋଟଳ ବି ଏନ୍ତା ଧୀରେ ଧୀରେ ଦୁଇ ତିନି ଥର ହେଇଯିବା ଛାଣବାରଟା। ତ ପୋଟଳ ବି ଏଇଟା ଧୀରେ ଧୀରେ ଛାଣୁଛୁ।
ତ ଆଜିର ଆମର ସମସ୍ତଙ୍କର ରନ୍ଧା ବଢ଼ା ନା କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ କମେଣ୍ଟରେ। ଭଲ ଲାଗ୍ବା ବେଲେ ଲାଇକ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଯେନ୍ମାନେ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଆଜି ଦେଖିବେ ଆମର୍ ନାଡ଼ୁ କେନ୍ତା ପୂଜା କରୁଛେ ଯେ, ଆଉ ଭଏସ୍ଟାକେ ତ ମୁଇଁ କାଟବାକେ ପଡ଼ଲା, କାଏଁଥିଲାଗି ବାକି ଆବାଜ ବି ପଲେଇ ଆସୁଥିଲା। ଆଉ ବାକି ସେ ବହି ପଢ଼ିକିରି ନା ବହୁତ ସୁନ୍ଦର କରି ପୂଜା କରିଛେ। ତ ଦେଖିବେ ଆମର୍ ଲାଡ଼କିର ପୂଜା। ଆଉ ଖଟା ବି ରେଡ଼ି ହେଇଗଲାନ। ଆଉ ତ ଏଇଟା ସାନ ଯା ନଉଛନ୍ ଟମାଟୋ, ତାକେ ସିଝେଇ ଦେବେ ଟମାଟୋକେ ଟିକେ ଆଉ ଖଟାରେ ଦେବାର୍ ଲାଗି। ତ ଏପଟେ ବସେଇ ଦେଇଛନ୍ ଏଇଟା ଟମାଟୋ। ଟିକେ ସିଝିଗଲା ପରେ ଏଇଟା ଦିଆହେବା ଖଟାରେ। ଆଉ ପୋଟଳ ବି ହେବାର୍ ଲାଗି ଟିକେ ଟାଇମ୍ ଲାଗୁଛେ ନା, କଡ଼େଇ ବି ଛୋଟ ଅଛି ଆଉ ବହୁତ ସାରା ଅଛି, ତ ଧୀରେ ଧୀରେ ହିଁ ହଉଛି। ଆଉ ଦେଖୁନ୍, ଏଇଟା କ୍ଷୀରି ରେଡ଼ି ହେଇଯାଇଛି। ତ ଖଟା ଏଇଟା ଟମାଟୋରେ ନା ଲୁଣ ଟିକେ ଦେଇ ଦଉଛନ୍ ସିଝବା ବୋଲି। ଆଉ ତ ଟିକେ ସିଝିଲା ପରେ ଏଟାକେ ନେଇକିରି ଖଟାରେ ଦିଆହେବା। ଆଉ ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଆମ୍ବିଳ ଯେ ବତାବେ। ଆଉ ଆମେ ଯେନ୍ ପ୍ରୋସେସ୍ରେ ରାନ୍ଧସୁଁ, ଆଉ ମାନେ ସବୁଦିନ ନା ଗୋଟେ ପ୍ରୋସେସ୍ରେ ରାନ୍ଧବାର୍ ଲାଗି ବି ଭଲ୍ ନାଇଁ ଲାଗେ, ଟିକେ ଟିକେ ଅଲଗା କରିକିରି ରାନ୍ଧିଲେ ଭଲ୍ ଲାଗ୍ସି। ଟେଷ୍ଟ ବି ଟିକେ ଟିକେ ଅଲଗା କରବ ବୋଲେ ଟେଷ୍ଟ ବି ଅଲଗା ହିଁ ହେଇଯାଏସି। ତ ଟିକେ ଟିକେ ଅଲଗା କରିକିରି ରାନ୍ଧବାର୍ କଥା, ସବୁଦିନ ଗୋଟେ ଗୋଟେ ବିତବିତା ବି ଲାଗ୍ସି। ତ ଦେଖୁନ୍, ଏଇଟା ହେଇଗଲାନ ପୋଟଳ, ଫିର୍ ଆଉ ଥରେ ପକେଇ ଦଉଛେ। ଆଉ ପୋଟଳ ହେଇଗଲା ପରେ ନା ଫିର୍ ପନିର କଟା ହେଇକି ରଖା ହେଇଛେ। ପନିର, କ୍ୟାପ୍ସିକମ୍, କୋବି, ଗାଜର ଏନ୍ତା ସବୁ କଟା ହେଇଛେ, ଯେନ୍ଟାକି ରନ୍ଧା ହେବା। ଆଉ ଏଇଟା ବି ମୁଇଁ ଛାଣି ସାରିଲିନ ଅଧା ପନିର, କ୍ୟାପ୍ସିକମ୍ ଆଉ ଗାଜର, ଆଉ ବାକି ଅଧା ପନିର ଅଛି। ତ ଦେଖୁନ୍, ଏ ପନିର ବି ଛାଣିଲା ପରେ ଫିର୍ ପନିର ରନ୍ଧା ହେବା। ଏଇଟା ନାନୀ ଦେଖୁଛନ୍ କାଣା କାଣା କଲନ ବୋଲିକିରି। ତ ସାନ ଯା ବି ଆଉ ଅଧା ପନିର ଥିଲା ନା, ସେଟା ସାନ ଯା ଛାଣି ଦଉଛନ୍। ନାନୀ ଏଟା ପୂଜା ଲାଗି ବାହାର କରୁଛନ୍, ଯେନ୍ ସରେଇ ଗୁଟେ ଟେକା ହେସି ବ୍ରାହ୍ମଣକେ ନା, ସେଥିର୍ଲାଗି ବାହାର କରୁଛନ୍ ଏଇଟା। ଆଉ ହଳଦୀ, ଘିଅ, ଲୁଣ, ତାପରେ ଚାଉଳ ଏନ୍ତା କାଣା କାଣା ଦିଆହେସି, ତ ଅଧା ହିଁ ଦେଖେଇ ପାରିଲି। ଆଉ ଏଇଟା ସବୁ ରନ୍ଧାବଢ଼ା ଏତ୍କି ହେଇଯାଇଛେ ଆମର୍, ବାକି ଅଛି। ଏଇଟା କ୍ଷୀରି ରେଡ଼ି ହେଇଯାଇଛି, କ୍ଷୀରି, ଡାଲି, ତରକାରୀ, ଏଇଟା ମିକ୍ସ ତରକାରୀ ବସିଛି। ତ କାଣା କାଣା ହେଇଛି ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ଆମର୍ ଲାଡ଼କି କେନ୍ତା ବଦମାସି କରୁଛେ। ତ ବରା ଟିକେ ଖାଇଦେ ଆଉ ପାଣି ପିଇଦେ କୁହାହଉଛେ ତାକେ ବେଲେ ଖାଉଛି ଟିକେ। ତ ଦେଖୁନ୍, ସେଟା ତରକାରୀଟା ବସିଛି, ନିଜେ ଓହ୍ଲା ହୁଏ। ଆଉ ତରକାରୀ ଓହ୍ଲାଲା ପରେ ନା ଫିର୍ ପିଠା ଅଛି ଆଉ ଭାତ ଅଛି, ତ କରାହେବା। ଏବେ ତରକାରୀ ରେଡ଼ି ହେଇଗଲାନ, ତ ତରକାରୀକେ ଓହ୍ଲେଇ ଦେଲି। ଆଉ ତାପରେ ବାକି ଯାହା ମାନେ ଅଛନ୍ ସବୁ ପିଠା କରାହେବା। ନାଡ଼ୁ ଖାଉଛେ ବରା। ଆଉ ଏଇଟା ଗୋଟେ ନାନୀ ଚାଉଳ ଧୋଇବା ଲାଗି ଯାଉଛନ୍, ଏଇଟା ଯା ବାଛୁଛନ୍ ଶାଗ, ଏଇଟା ଦୁହି ନାନୀ। ଆଉ ଏଇଟା ବି ସାନ ଯା ବାଛୁଛନ୍ ଶାଗ, ଆଉ ମୁଇଁ ବି ବାଛୁଛେଁ। ଆଉ ତ ଶାଗ ବହୁତଟେ ଥିଲା ବେଲେ ସମସ୍ତେ ମିଶିକିରି ହିଁ ବାଛୁଛୁଁ, କଥାବାର୍ତ୍ତା ଲାଗିକିରି ହିଁ ଶାଗ ବାଛୁଛୁଁ। ଆଉ ତାପରେ ରହେବା ପିଠାଟା ବାକି। ଆଉ ପିଠାଟା କରବାର୍ ଲାଗି ବହୁତ ଟାଇମ୍ ଲାଗ୍ସି ନା, ତ ସମସ୍ତେ ମିଶିକିରି ଏକା ସାଙ୍ଗେ ପିଠାଟା କରିଦେମୁ। ହେଥିର୍ଲାଗି ବାକି ସବୁ ଜଲ୍ଦି ଜଲ୍ଦି ସାରିଦେଲେ ପିଠାଟା ସବୁ ବସିକି କଲେ ଥରେରେ ସରିଯାଏସି, ବହୁତ ଜଲ୍ଦି ହେଇଯାଏସି ପିଠା। ତ ଦେଖୁନ୍, ଏଇଟା ନାନୀ ଆଉ ଯା ବସିଛନ୍। ଆଉ ତାପରେ ମୁଇଁ ବି ଯାଉଛେଁ କରବାର୍ ଲାଗି ପିଠା। ତ କର୍ମୁ ଏବେ ସମସ୍ତେ ମିଶିକି କଥାବାର୍ତ୍ତା ଲାଗୁଛୁଁ। ଆଉ ଏତେ ଗପସପ କରିକିରି ଯେତେ ବି କାମ ହେସି ନା, କିଛି ଫରକ ନାଇଁ ପଡ଼େ। ଆର୍ ଏକଲା ଏକଲା କରୁଥିବ ବୋଲେ ବିତବିତା ଲାଗ୍ସି, ତ ସମସ୍ତେ ମିଶିକିରି କରିଦେବ ବୋଲେ ଘାକେ ବି ହେଇଯାଏସି। ଆଉ ଆମର ଯେହେତୁ ବଡ଼ ଫ୍ୟାମିଲି ନା, ସବୁ ଜିନିଷ୍ ସମସ୍ତେ ମିଶିକିରି ହିଁ କରସୁଁ, ଆଉ ବହୁତ ଭଲ୍ ଲାଗ୍ସି।
ଦେଖୁନ୍, ଏଇଟା ଚାଲିଛେ ପିଠା ବନା। ଆଉ ବାବୁ ଧରିଥିଲା ମୋବାଇଲ, ତ ଦଉଛେ ହଲେଇ ବୋଲେ ଟିକେ ହଲି ହୁଲା ବି ଯାଇଛେ, ତ ମ୍ୟାନେଜ୍ କରିବେ। ଆଉ ନାନୀଟା କାର୍ ସାଙ୍ଗେ ଗୋଟେ ଗପୁଥିଲେ, ବଂଶର ନାନୀଟା। ତ ନାନୀଟା କାର୍ ସାଙ୍ଗେ ଗପୁଥିଲେ। ଏଇଟା ଆମ ନାଡ଼ୁର ପୂଜା। ନାଡ଼ୁ ବହୁତ ସୁନ୍ଦର ପୂଜା କରୁଥିଲା, ବହି ବି ପଢ଼ୁଥିଲା। ବାକି ଅଲଗା ଭଏସ୍ ମାନେ ପଲେଇ ଆଇଲା ବୋଲେ ନା ମୋତେ ଭଏସ୍ କାଟବାକେ ପଡ଼ଲା। ତ ଦେଖୁନ୍, ଆମ ନାଡ଼କିର ପୂଜା ଧଜା ଟିକେ କେଡ଼େ ସୁନ୍ଦର ବସିକିରି ବହି ପଢ଼ୁଛି। କଣ୍ଟିନ୍ୟୁ କରୁନ୍ ଆପଣମାନେ ବ୍ଲଗ୍କେ। ମୁଇଁ ରହିଲି, ଆଣିମି ଫିର୍ ନୂଆ ଭିଡ଼ିଓଟେ ଆପଣମାନଙ୍କର ଲାଗି। ତାରପରେ ଆଗକେ ଅଛେ ଯେନ୍ ପୂଜା କରାହେସି, ବ୍ରାହ୍ମଣଙ୍କୁ ଟେକା ହେସି ନା, ଯେନ୍ ସରେଇଟା ସେଟା ଅଛି, ଆଉ ଖାନା ପିନାର କିଛି ଅଛି। ତ ଆପଣମାନେ କଣ୍ଟିନ୍ୟୁ କରୁନ୍, ମୁଇଁ ଚାଲିଲି, ବାଏ ବାଏ।
ଏକା ବେଳେ ଛିଲ୍ଲା।
ନାଇଁ, ତୁ ଏତେ ହଲେଇ ଦଉଛୁ।
ମୁଁ କରିବି।
ନାଇଁ ଶୁଣ, ତୁଇ ହଲେଇ ଦଉ।
ମୁଁ କରିବି ମା, ମା, ମୁଁ କରିବି।
ରହ, ରହ, ବଦମାସି ନାଇଁ କର, ଗଲା।